So friends, good morning everyone. ଆଜି ହେଉଛି 13 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ବର୍ତ୍ତମାନ କାଳବୈଶାଖୀ ତାତି ଦେଉଛି। ସକାଳୁ ସକାଳୁ କଟକ ସହରରେ ଏବେ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେଇଛି। ତେବେ 10ଟି ଜିଲ୍ଲାକୁ ନେଇ ବର୍ତ୍ତମାନ ୟେଲୋ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବରଗଡ଼, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ଅନୁଗୁଳ, ଦେବଗଡ଼, ସମ୍ବଲପୁର କିଛି ସ୍ଥାନରେ ସୂଚନା ମିଳିଛି ବର୍ଷା ହେବାର। ତେବେ 8ଟି ଜିଲ୍ଲାକୁ ମଧ୍ୟ ନେଇ ୟେଲୋ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ ୟେଲୋ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ୍ ଓ 15,000 ଟଙ୍କା ଦେବେ ସରକାର। ତେବେ ବାସ ପାଇଁ ଏହିସବୁ ଡକୁମେଣ୍ଟ ଦରକାର ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମାଗଣାରେ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ଏଥିରେ ଆବେଦନ କରି ଆପଣ ମଧ୍ୟ ପାଇପାରିବେ 15,000 ଟଙ୍କା ସହିତ ସିଲେଇ ମେସିନ୍। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ସାମିଲ ହେଲା ପରେ ବୟସ୍କଙ୍କ ଆକାଉଣ୍ଟକୁ ଆସିବ ମାସକୁ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣଙ୍କର ନିଜର ସୁରକ୍ଷା ସହିତ ଆପଣଙ୍କ ପରିବାରଙ୍କ ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ହେବ ଏବଂ ଫର୍ମ ଭରିବାକୁ ପଡ଼ିବ। ତାହେଲେ ପରବର୍ତ୍ତୀ ଖବର ଆସିଲା, ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 2 ଲକ୍ଷ ଟଙ୍କାର ବୀମା ସହିତ ପୁନର୍ବାର ପୁଣି ଏବେ ସରକାର ଆରମ୍ଭ କରିଛନ୍ତି। ପ୍ରତି ମାସରେ ହିତକାରୀଙ୍କ ବ୍ୟାଙ୍କ ଖାତାକୁ 500 ନେଇ 1000 ଟଙ୍କା ପାଇପାରିବେ ଏବଂ ଗର୍ଭବତୀ ମହିଳାଙ୍କ ଏବଂ ପିଲାମାନଙ୍କ ଭରଣ ପୋଷଣ ପାଇଁ ସହାୟତା ମଧ୍ୟ ମିଳିବ। ଦୁର୍ଘଟଣା କ୍ଷେତ୍ରରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଗ୍ରୀଷ୍ମ ଛୁଟିରେ ମଧ୍ୟ ଅନଲାଇନରେ କ୍ଲାସ୍ କରିବେ ବୋଲି ସୂଚନା ମିଳିଛି। ଆଜି ପ୍ରଧାନମନ୍ତ୍ରୀ ଶିକ୍ଷକମାନଙ୍କର ବୈଠକ ହେବ ଆଲୋଚନା। ଖରା ଛୁଟିରେ ବି ମଧ୍ୟ ପିଲାମାନେ ଘରେ ବସି ପାଠ ପଢ଼ାପଢ଼ି କରିପାରିବେ, ସେଥିପାଇଁ ଅନଲାଇନରେ କ୍ଲାସ୍ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଘର ତିଆରି ପାଇଁ ମିଳୁଛି 1 ଲକ୍ଷ ଟଙ୍କା। PMAY 2024ରେ ଗରିବ ଜନ ଯୋଜନା ସାଧନାରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି ଏକ ନୂଆ ସ୍କିମ୍। ଏହି ଯୋଜନାଟି ଆରମ୍ଭ ହୋଇଥିଲା 2015ରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଦେଶରେ ଯୋଗ୍ୟ ନାଗରିକ ସୁବିଧା ଏବଂ ଘର ପାଇଁ ସହାୟତାର ଯୋଗାଇ ହାତ ବଢ଼ାଇଛନ୍ତି। ଏଥିରେ ଘର ବନାଇବା ପାଇଁ 1 ଲକ୍ଷ ଟଙ୍କାର ସହାୟତା ବା ସବସିଡି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ନିର୍ବାଚନ ପୂର୍ବରୁ ଏଣିକି ବଢ଼ିଲା 5% ଡିଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କର୍ମଚାରୀମାନଙ୍କୁ ନେଇ ଖୁସି ଖବର ବା ବଡ଼ ପଦକ୍ଷେପ ନେଇଛନ୍ତି, ଯାହାର ଲାଭ ଏଣିକି ଡିଏ ଉଠାଇ ପାରିବେ। ମହଙ୍ଗା ଭତ୍ତା ଡିଏକୁ ନେଇ ଘୋଷଣା କରିଛନ୍ତି, ଯାହାଦ୍ୱାରା ଉଲ୍ଲେଖ ମଧ୍ୟ କରାଯାଇଛି। ପୂର୍ବରୁ 4% ରହିଥିଲା, ବର୍ତ୍ତମାନ ତାହାକୁ 5%କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଏକ ନୂଆ ସ୍କିମ୍ ଆରମ୍ଭ କରାଯାଇଛି। ଏହି ସ୍କିମ୍ର ନାମ ହେଉଛି ଅମୃତ କୌଶଳ ସ୍କିମ୍। ଏହି ସ୍କିମ୍ରେ ଆପଣମାନେ 400 ଟଙ୍କିଆ ଏକ ଫିକ୍ସଡ FDC scheme ରହିଛି, ଯେଉଁଥିରେ କି ଆପଣମାନେ ନାଗରିକ ସହିତ 7.10% ସୁଧ ଆକାରରେ ଲାଭ ଉଠାଇ ପାରିବେ ବା 400 ଦିନ ପର୍ଯ୍ୟନ୍ତ ଏଥିରେ ରଖି ଆପଣମାନେ ଟଙ୍କା ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ହେବ ଇ ଉପସ୍ଥାପନ। ସ୍କୁଲରେ ଲାଗୁ ହେବ ଇ ଉପସ୍ଥାପନ। ପରୀକ୍ଷାମୂଳକ ଭାବେ ଭୁବନେଶ୍ୱରରେ କାଲି ମେଳା ଲାଗିବ। ରାଜ୍ୟରେ ଲାଗୁ ହେବ ଇ ଉପସ୍ଥାପନ। ଏଥିପାଇଁ ରାଜ୍ୟ ସାରା କରିବା ପୂର୍ବରୁ ପରୀକ୍ଷାମୂଳକ ଭାବେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଏକ ମାଲକାନଗିରି ଜିଲ୍ଲାର କାଲି ମେଳା ହେବାର ଆରମ୍ଭ କରାଯିବ।
ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର 2024 2025କୁ ନେଇ ବଡ଼ ଘୋଷଣା କରିଛନ୍ତି। ଏଣିକି 1 କୋଟି ଟଙ୍କା ନିର୍ମାଣର ବଜେଟ୍ ଘୋଷଣା କରାଯାଇଛି। ଏହି ଯୋଜନା ଅଧୀନରେ ହିତକାରୀଙ୍କୁ ଗରିବ ହେଇଥିବେ ଏବଂ ଗାଡ଼ି ଏବଂ ଯେଉଁମାନଙ୍କ ପାଖରେ କଚ୍ଚା ଘର ଥିବ, ସେମାନଙ୍କୁ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପରବର୍ତ୍ତୀ ଖବର ଆସିଲା, ଆପଣଙ୍କ ପାଖରେ 25 ପଇସା କଏନ୍ ଥିଲେ ଏହାକୁ ବିକ୍ରି କରି ଆପଣମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ସୁବର୍ଣ୍ଣ ପାଖରେ 25 ପଇସା ଗୋଟିଏ କଏନ୍ ଅଛି, ଏହି କଏନ୍ରେ ଆପଣମାନଙ୍କୁ ମିଳୁଛି ମୋଟା ଅଙ୍କରେ ଏବେ 1 ଲକ୍ଷ 50 ହଜାର ଟଙ୍କା ମିଳୁଛି।
ପରବର୍ତ୍ତୀ ଖବର ଆସିଲା, ମାସକୁ ମିଳିବ 1000 ଟଙ୍କା ଭତ୍ତା। ବିଜେପିରେ ଏବେ ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳା ପାଇପାରିବେ ମାସିକିଆ 1000 ଟଙ୍କା ବୋଲି ସୂଚନା କରିଛନ୍ତି ଏବଂ 12,000। ଏବଂ ବଡ଼ କଥା ହେଲା ଯେ ସମାନ ସ୍କିମ୍ ଘୋଷଣା କରି ମଧ୍ୟପ୍ରଦେଶରେ ଏକ ଛତିଶଗଡ଼ରେ ସରକାର ଆସିଥିବା ବିଜେପି, ସେଥିପାଇଁ ହିନ୍ଦୀ ହାଇଡ୍ରାମାରେ ଏଇ ଟ୍ରାଞ୍ଜିସନ୍ ଓଡ଼ିଶାରେ ଏକ ଦଳ ରହିଛି, ଯାହାକି ପ୍ରତି ମହିଳାମାନଙ୍କୁ ମିଳିବ 1200 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଗରିବ କଲ୍ୟାଣ ଯୋଜନା ଅଧୀନରେ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଏଥିରେ ପ୍ରତି ମାସରେ ସବସିଡି ଆକାରରେ ପ୍ରତି ଗରିବମାନଙ୍କୁ ରାସନ କାର୍ଡ଼ ହିତକାରୀରେ 35 କିଲୋ ଚାଉଳ ଯୋଗାଇ ଦେଉଛନ୍ତି ଏବଂ ଗହମ, ଚିନି ଯୋଗାଇ ଦେବାର ସ୍ଥିର କରିଛନ୍ତି। ତେବେ ରାସନ କାର୍ଡ଼ରେ ମାଗଣାରେ ମିଳୁଥିବା ଚାଉଳକୁ ଏବେ ବନ୍ଦ କରିବା ସହିତ ଟିଡିସିରେ ଏବେ ତିଆରି କରାଯାଉଥିବା ଚିନି ଏବଂ ଚାଉଳ ମିଳିବ ବୋଲି ସୂଚନା ମିଳୁଛି।
ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଏବେ ଲେବର କାର୍ଡ଼ରେ ମିଳିବ ଏବେ 3500 ଟଙ୍କା। ସୂଚନା ଅନୁସାରେ ଲେବର କାର୍ଡ଼ରେ ଆସିଲା ନୂଆ ଲିଷ୍ଟ। ଲେବର କାର୍ଡ଼ ଥିଲେ ସରକାର ତରଫରୁ ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ 1000ରୁ ନେଇ 3500 ଟଙ୍କା ମିଳିବ।
ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ବଡ଼ ଖବର। ମାଗଣାରେ ଏବେ ସାଇକେଲ ଯୋଗାଇ ଦେଉଛନ୍ତି ସରକାର। ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ପାଖରେ ଯଦି ଇ ଶ୍ରମ କାର୍ଡ଼ ଥାଏ, ତେବେ ସରକାର ତରଫରୁ ଏବେ ଶ୍ରମିକଙ୍କ ଆକାଉଣ୍ଟକୁ 3500 ଟଙ୍କା ପଠାଇବା ପାଇଁ ସ୍ଥିର କରିଛନ୍ତି। ଲେବର ଫ୍ରି ସାଇକେଲ ଯୋଜନାରେ ଆପଣମାନେ ଆବେଦନ କରି ଏହି ଶ୍ରମ କାର୍ଡ଼ଧାରୀମାନେ ମାଗଣାରେ ସାଇକେଲ ପାଇପାରିବେ।
ପରବର୍ତ୍ତୀ ଖବର ଆସିଲା, ଖାଇବା ତେଲ ଶସ୍ତା ହେଲା। ସୂଚନା ଅନୁସାରେ ଏବେ କିଲୋ ପ୍ରତି 4ରୁ 5 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାରେ ଏବେ ସରକାର କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ 84 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର ଚାଷୀକୁ ନେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାରେ ପରିଚାଳିତ କରାଯାଇଥିବା ଏହି ଯୋଜନାରେ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଯୋଗ୍ୟ ହିତକାରୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି।
ପରବର୍ତ୍ତୀ ଖବର ଆସିଲା, ବିପିଏଲ୍ ରାସନ କାର୍ଡ଼ ଥିଲେ ଏଣିକି ରାସନ କାର୍ଡ଼ଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା। ସୂଚନା ଅନୁସାରେ ସରକାର ଆରମ୍ଭ କରିଥିବା ଏଣିକି ବିପିଏଲ୍ ରାସନ କାର୍ଡ଼ଧାରୀଙ୍କ ପାଇଁ 5 ଲକ୍ଷ ଟଙ୍କାର ଦେହ ପାଇଁ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏହି ବ୍ୟାଙ୍କ ଏବେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣମାନେ ପାଇପାରିବେ କମ୍ ସୁଧରେ। 10% ସୁଧରେ ମିଳିବ। ଏହାର ବୈଧତା 84 ପର୍ଯ୍ୟନ୍ତ ରହୁଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କୁ 17ତମ କିସ୍ତିରେ 2000 ଟଙ୍କା ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ ଯେଉଁ ଚାଷୀମାନେ ଯୋଗ୍ୟ ହିତକାରୀ ଅଛନ୍ତି, ସେମାନଙ୍କୁ ମିଳିବ 17ତମ କିସ୍ତିରେ 2000 ଟଙ୍କା। ପୂର୍ବରୁ 16ତମ କିସ୍ତିରେ 2000 ଟଙ୍କା ଲାଭଦାୟକକୁ ନେଇ 84 ଲକ୍ଷରୁ ଅଧିକ କିଷାନ ଭାଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଲାଙ୍କୁ ମିଳିବ ମାଗଣାରେ ଏବେ ପୁସ୍ତକ। ଘରୋଇ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନଙ୍କୁ ମିଳିବ ମାଗଣା ପୁସ୍ତକ। ପ୍ରଥମ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣାରେ ଏବେ ପୁସ୍ତକ ପ୍ରଦାନ କରିବେ ବୋଲି ସୂଚନା ଦେଇଛନ୍ତି। ଏନେଇ ବିଦ୍ୟାଳୟ ଓ